ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଓ ମୋହନା ବିଧାନସଭା ଆସନରେ ପୋଷ୍ଟାଲ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେ 4 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଏଥିପାଇଁ ସ୍ଥାନୀୟ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମତଦାନ କେନ୍ଦ୍ର ଖୋଲାଯାଇଛି। ସୂଚନା ରହିଛି ଯେ ସରକାରୀ କର୍ମଚାରୀମାନେ ଏହି ପୋଷ୍ଟାଲ ଭୋଟିଂରେ ଭୋଟ ଦେଉଛନ୍ତି। ସରକାରୀ କର୍ମଚାରୀମାନେ ନିର୍ବାଚନ କାର୍ଯ୍ୟରେ ଯୋଗ ଦେବାକୁ ଥିବାରୁ ସେମାନେ ପୋଷ୍ଟାଲ ଭୋଟିଂରେ ମତଦାନ କରୁଛନ୍ତି।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସମସ୍ତ ନାଗରିକ ସେମାନଙ୍କର ମତଦାନ ଅଧିକାରଟା ସାବ୍ୟସ୍ତ କରିପାରୁଛନ୍ତି। ସରକାର ଉତ୍ତମ ପଦକ୍ଷେପ। ଏହାଦ୍ୱାରା ଭୋଟର୍ସମାନଙ୍କର ମତଦାନ ସାବ୍ୟସ୍ତ ହୋଇପାରୁଛି। ଯେହେତୁ ସରକାରୀ ଚାକିରିଆ ହେଉ କି ସାଧାରଣ ନାଗରିକ ହେଉ, ଏମାନଙ୍କ ଭୋଟଦାନ ଅଧିକାର ହେଉଛି। ଭୋଟଦାନ ଅଧିକାରରେ ଯେଉଁ ଅସୁବିଧା ଥିଲା, ଯେଉଁ ଦେଇପାରୁନଥିଲେ, ବର୍ତ୍ତମାନ ଯେଉଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ବହୁତ ଉତ୍ତମ ପଦକ୍ଷେପ ଏଇଟା ଗୋଟେ।
ସରକାରଙ୍କ ଏହି ପଦକ୍ଷେପକୁ ମତଦାନ କରି ନିଜର ମତ ସାବ୍ୟସ୍ତ କରିଥିବାରୁ କର୍ମଚାରୀମାନେ ସରକାରଙ୍କୁ ଧନ୍ୟବାଦ ଦେବା ସହ ଖୁସି ବ୍ୟକ୍ତ କରିଛନ୍ତି।
ନା, ଆଗରୁ ସେମିତି କିଛି ପ୍ରକାର ସୁବିଧା ନଥିଲା। ଏବେ ସେ ବଢ଼ିଆ ବଢ଼ିଆ ସୁବିଧା କରିଛନ୍ତି। ଆମେ ଭୋଟ ଦେବାର ସୁଯୋଗ ନଥିଲା ସେତେବେଳେ, ଆଗକୁ ଇଲେକ୍ସନ୍, ପୂର୍ବତନ ଇଲେକ୍ସନ୍ ବେଳେ। ଆଜି ଆମେ ଭୋଟ ଦେବା ପାଇଁ ସୁଯୋଗ ମିଳିଯାଇଛି।
ନିଶ୍ଚିତ ଭାବରେ ଖୁସି, ଯେହେତୁ ଆମର ଯେଉଁ ସାମ୍ବିଧାନିକ ଅଧିକାରଟା ଆମେ ପାଇପାରୁଛୁ ଅତି ସୁବିଧାରେ। ଯେହେତୁ ଆମେ ଯେତେବେଳେ ଇଲେକ୍ସନ୍ ଡ୍ୟୁଟିରେ ଯାଉ, ବିଶେଷ ଭାବରେ ଆଉ ଭୋଟ ଦେବାର ଆମେ ଟିକେ ଅସୁବିଧା ହେଉଥିଲା। ଆମେ ଆମର ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଏଇଟା ସରକାର ଭଲ ଯୋଜନା ଗୋଟେ କରିଛନ୍ତି। ଯାହା ହଉ, ଆମେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଆମର ନିଜର ମତ ଆମେ ସାବ୍ୟସ୍ତ କଲୁ। ଆଉ ଦ୍ୱିତୀୟ କଥା ହେଲା, ଆଗର କିଛି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଉତ୍ସାହିତ କରିକି ପ୍ରତ୍ୟେକ ମାନେ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଭୋଟ ଦେବା ପାଇଁ ଉତ୍ସାହିତ କରିକି ସରକାର ଯେଉଁ ପ୍ରକାର ସୁବିଧା ଯୋଗାଇଲେ, ଏଥିପାଇଁ ବିଶେଷ ବିଶେଷ ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।